ପୃଷ୍ଠରୁ ବିଦାୟ ନେଇଛନ୍ତି ପ୍ରଭୁ ବିଘ୍ନ ବିନାଶକ ଗଣେଶ। ଭାରତରେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଗଣେଶ ପୂଜାକୁ ବାରଣ କରାଯାଇଥିଲା। ହେଲେ ସୁଦୂର ବାହାରିନ ଦେଶରେ ଓଡ଼ିଶା ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ ପ୍ରହରାଜଙ୍କ ନେତୃତ୍ୱରେ ଚଳିତ ବର୍ଷ ୭ ଦିନ ଧରି ରୀତିନୀତିରେ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ସରକାରଙ୍କ ପ୍ରଣୀତ କୋଭିଡ ନିୟମକୁ ଦୃଷ୍ଟିରେ ରଖି ସମସ୍ତ ଭକ୍ତମାନଙ୍କ ଥର୍ମାଲ ଟେଷ୍ଟ ପରେ ପୂଜା ମଣ୍ଡପକୁ ଛଡ଼ାଯାଇଥିଲା।
सद्यो वन्दे तमच्युतम्। ॐ गं गणपतये नमः। ॐ गं गणपतये नमः। ॐ गं गणपतये।
ସମସ୍ତ ଭକ୍ତମାନେ ମାସ୍କ ଓ ସାନିଟାଇଜର ବ୍ୟବହାରକୁ ଜୋର ଦିଆଯାଇଥିଲା। ଅଳ୍ପ ସଂଖ୍ୟକ ଭକ୍ତଙ୍କ ସମାଗମରେ ପୂଜାବିଧିକୁ ସମ୍ପୂର୍ଣ୍ଣ କରାଯାଇଥିଲା। ଏହାସହ ବାହାରିନ ସହରରେ ଥିବା ଅନ୍ୟ ଭକ୍ତମାନେ ଜୁମ୍ ୱେବିନାର ଆପ୍ ମାଧ୍ୟମରେ ମଧ୍ୟ ପୂଜାବିଧିକୁ ଉପଭୋଗ କରିବାର ବ୍ୟବସ୍ଥା କରାଯାଇଥିଲା।
हे प्रभु।
୭ ଦିନର ପୂଜାବିଧି ସମ୍ପୂର୍ଣ୍ଣ ପରେ ନିକଟସ୍ଥ ସମୁଦ୍ରରେ ପ୍ରଭୁଙ୍କୁ ଭସାଣ କରାଯାଇଥିଲା।
गणपति बप्पा अगले बरस।
ଡକ୍ଟର ଅରୁଣ କୁମାର ପ୍ରହରାଜ କୋଭିଡ-୧୯ ନିୟମାବଳୀକୁ ଗୁରୁତ୍ୱ ଦେଇ କହିଛନ୍ତି ଯେ ଆମେ କୋଭିଡ ଗାଇଡଲାଇନ ସହିତ କୌଣସି ସାଲିସ ନ କରି ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବେ ପାଳନ ପୂର୍ବକ ଆମର ସାଂସ୍କୃତିକ ମୂଲ୍ୟବୋଧକୁ ବଞ୍ଚାଇବାକୁ ଚେଷ୍ଟା କରିଛୁ। ବାହାରିନ ହେଉଛି ପ୍ରେମ, ଶାନ୍ତି ଓ ସମନ୍ୱୟର ଦେଶ। ବାହାରିନ ପରି ଏକ ଆଧୁନିକ, ଅଭିନବ ତଥା ପ୍ରଗତିଶୀଳ ରାଷ୍ଟ୍ରରେ ସମସ୍ତ ଧର୍ମର ଲୋକ ଧାର୍ମିକ ସ୍ୱାଧୀନତା ଉପଭୋଗ କରନ୍ତି। ଏହି ସ୍ୱାଧୀନତା ଉପରେ ବାହାରିନ ରାଜାଙ୍କ His Majesty King Hamad bin Isa Al Khalifa ଆନ୍ତରିକ ବିଶ୍ୱାସ ଓ ପ୍ରତିବଦ୍ଧତା ପାଇଁ ଆମେ କୃତଜ୍ଞ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।